ଯେହେତୁ ଆମର ପନିପରିବା, ଫ୍ରୁଟ୍ସ ଲୋକାଲ ପ୍ରଡକ୍ସନ୍ ଧୀରେ ଧୀରେ କମିଯାଉଛି, ତେଣୁ ଆମେ ବାହାରୁ ଆସିବା ପରିବା ହେଉ କି ଫ୍ରୁଟ୍ସ ହେଉ, ତାପରେ ଆମେ ବିଶେଷ ନିର୍ଭର କରୁଛେ, ଯେଉଁଥିପାଇଁ କି ଆମେ ବହୁତ କ୍ଷତି ସହିଛେ ଯେ ଯେମିତି ଆଳୁ ମିଳିଲା ନାହିଁ, ଆମେ ହଇରାଣ ହେଲେ, ଅନ୍ୟମାନେ ବ୍ଲକ୍ କଲେ। ତେଣୁ ବାହାରୁ ଯେଉଁ ଜିନିଷ ଗୁଡ଼ିକ ଆସୁଛି, ସାଧାରଣତଃ ସେଥିରେ ସେମାନେ ପ୍ରିଜର୍ଭେଟିଭ୍, ଯେଉଁଗୁଡ଼ାକି ମାନେ ଫଳ ହେଉ କି ପରିବା ହେଉ, ଏଗୁଡ଼ା କେମିତି ନଷ୍ଟ ନ ହେବ, ବେଶୀ ଦିନ ଧରି ରହିବ ଆଉ କୋଲ୍ଡ ଷ୍ଟୋରେଜରେ ମ୍ୟାକ୍ସିମମ୍ ଦିନ ପର୍ଯ୍ୟନ୍ତ ରହିପାରିବ ଆଉ ତାକୁ ଅଧିକା ରେଟ୍ରେ ବ୍ୟବସାୟୀମାନେ ବିକ୍ରି କରିପାରିବେ, ସେଥିପାଇଁ ତାକୁ ଦିଆଯାଉଛି। ସାଧାରଣତଃ କାଲସିୟମ୍ କାର୍ବାଇଡ୍ ଗୋଟେ କେମିକାଲ ସବଷ୍ଟାନ୍ସ, ଯେଉଁଟାକି ଅଧିକାଂଶ ଫଳ ହେଉ କି ପରିବା ହେଉ, ସେଥିରେ ଦିଆଯାଉଛି। ଏ କାର୍ବାଇଡ୍ ଫଳମାନଙ୍କରେ ଦେବା ଦ୍ୱାରା ସେଇଟା ଶୀଘ୍ର ପାଚି ଯାଉଛି, ଶୀଘ୍ର ବିକ୍ରି କରିବା ପାଇଁ ଉପଯୁକ୍ତ ହୋଇଯାଉଛି। ଆମେ ଦେଖିଲେ ତାକୁ ଜାଣିପାରିବା ନାହିଁ, ଏମିତି ସାଧାରଣ ଭାବେ ଦେଖିଲେ ଜାଣିପାରିବା ନାହିଁ। ଯଦି ନିରୀକ୍ଷଣ କରି ଦେଖାଯାଏ, ତାହେଲେ ଦେଖିବା ଯେ ତା ଉପରେ ନିଶ୍ଚୟ କିଛି ଗୋଟେ କୋଟିଂ ରହିଛି ଆଉ ସେଥିପ୍ରତି ଆମେ ସଜାଗ ହେବା ଦରକାର। ଏଇ କାର୍ବାଇଡ୍ ଯେତେବେଳେ ଆମ ଖାଦ୍ୟରେ ଯିବ, ଆମର ବହୁତ ପାକସ୍ଥଳୀର ପ୍ରକ୍ରିୟାରେ ପ୍ରୋବ୍ଲେମ୍ ସୃଷ୍ଟି କରିବ। ଠିକ୍ ରୂପେ ଖାଦ୍ୟ ଡାଇଜେସନ୍ ହେବ ନାହିଁ, ଇଭିନ୍ ସମୟ ସମୟ ବାନ୍ତି ହେବ, ଝାଡ଼ା ବି ପତଳା ଝାଡ଼ା ହେଇପାରେ ଆଉ ମସ୍ତିଷ୍କର ବ୍ୟାଘାତ ବି ଘଟେଇପାରେ। ହାର୍ଟ ଉପରେ ବି ଆର ବ୍ୟାଡ୍ ଏଫେକ୍ଟ ଅଛି, ରେସ୍ପିରେସନର ପ୍ରୋବ୍ଲେମ୍ କରିବ, କିଡ଼ନୀ ଫେଲୁଅର ବି କେତେ ଲୋକଙ୍କର ହେଉଛି। ତେଣୁ କାଲସିୟମ କାର୍ବାଇଡ୍ ଯଦି ଅଧିକ ପରିମାଣର ଆମେ ପ୍ରିଜର୍ଭଡ ଫୁଡ୍, ଯେଉଁଥିରେ କି କାର୍ବାଇଡ୍ ମିଶାଯାଇଛି, ସେଇଟା ଖାଇବା, ଶରୀର ଉପରେ ବହୁତ କୁପ୍ରଭାବ ପରିଲକ୍ଷିତ ହେବ। ତେଣୁ ଏଗୁଡ଼ିକ ଆଭଏଡ଼ କରିବା ଦରକାର। ଏଗୁଡ଼ିକ ଆଭଏଡ଼ କରିବାକୁ ହେଲେ ଆମେ ଲୋକାଲ ପ୍ରଡ଼କ୍ଟ ଖାଇବା କି ଫଳଟାକୁ ଭଲ ଭାବେ ନିରୀକ୍ଷଣ କରି ଖାଇବା କିମ୍ବା ତାର ସ୍କିନ୍ ଯେଉଁ ଚୋପା ଅଛି ତାକୁ ପରିଷ୍କାର କରି ଖାଇବା, ତା ଦ୍ୱାରା ଆମେ କିଞ୍ଚିତ ଭାବେ ରକ୍ଷା ପାଇପାରିବା। ପେଷ୍ଟିସାଇଡ୍ ଗୁଡ଼ିକ ବି ବେଶୀ ପରିମାଣରେ ଲୋକମାନେ ବର୍ତ୍ତମାନ ଚାଷୀମାନେ ୟୁଜ୍ କରୁଛନ୍ତି। ତେଣୁ ପେଷ୍ଟିସାଇଡ୍ ଦ୍ୱାରା ବି ବହୁତ ପ୍ରକାର ପ୍ରୋବ୍ଲେମ୍ ହେବ, ପର୍ଟିକୁଲାରଲି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍, ପାରାଲାଇସିସ୍ ଏସବୁ ହେଇପାରିବ। ତେଣୁ ପେଷ୍ଟିସାଇଡ୍ ପଡ଼ିଥିବା ଜିନିଷକୁ ଯଦି ସ୍ମେଲ୍ ଆସୁଥିବ, ତାକୁ ଭଲ ଭାବେ ପରିଷ୍କାର କରି ଧୋଇ ଖାଇବାର ଅଛି କିମ୍ବା ଯଦି ବେଶୀ ଦିନ ରହିଥିବ, ତାକୁ ଆଭଏଡ଼ କରିଦେବାର ଅଛି। ମିଲ୍କ ପ୍ରଡ଼କ୍ଟ ଗୁଡ଼ିକ ଆଇଦର କ୍ଷୀର ହେଉ କିମ୍ବା ଛେନା ହେଉ କିମ୍ବା ଆଉ ଛେନା ଜାତୀୟ ଜିନିଷ ଯେଉଁଗୁଡ଼ିକ, ତା ଦେହରେ ଦେଖାଯାଉଛି ଯେ ବହୁତ ସମୟରେ ବିଭିନ୍ନ ପ୍ରକାର ଆର୍ଟିଫିସିଆଲ ଜିନିଷ ମିଶାଇ, କେମିକାଲ ଜିନିଷ ମିଶାଇ ତାକୁ ଆଟ୍ରାକ୍ଟିଭ କରି ବିକ୍ରି କରାଯାଉଛି। ଏଇ କେମିକାଲ ଜିନିଷ ଗୁଡ଼ିକ ଶରୀରରେ ବହୁତ କୁପ୍ରଭାବ ଅଛି। ପାକସ୍ଥଳୀ ପ୍ରୋବ୍ଲେମ୍ ହେଲା କି ହାର୍ଟର ପ୍ରୋବ୍ଲେମ୍ ହେଲା କି କିଡ଼ନୀ ପ୍ରୋବ୍ଲେମ୍ ହେଲା କି ବ୍ରେନ୍ ପ୍ରୋବ୍ଲେମ୍ ହେଲା, ଏସବୁ ହେଉଛି। ତେଣୁ ସେଗୁଡ଼ିକ ଆମେ ଦେଖି ଚାହିଁକିରି କିଣିବାକୁ ପଡ଼ିବ। ନୋନ୍ ସପ୍ ଯେଉଁଗୁଡ଼ିକ ଅଛି, ଦୋକାନ ଗୁଡ଼ିକ ଅଛି, ଯେଉଁମାନେ ଙ୍କ ଉପରେ ଆମେ ଭରସା କରିପାରିବା, ତାଙ୍କଠୁ କିଣିବା। ହଠାତ୍ ଯେକୌଣସି ଦୋକାନରୁ ଆଣିବା ନାହିଁ। ଅପମିଶ୍ରିତ ଖାଦ୍ୟର ସନ୍ଦେହ ହେଲେ ଇମିଡ଼ିଏଟଲି ଫୁଡ୍ ଇନ୍ସପେକ୍ଟର କିମ୍ବା ମ୍ୟୁନିସିପାଲିଟିକି ଇନଫର୍ମ କରିବା, ସୋ that ସେମାନେ ଯିବେ, ଚେକ୍ କରିବେ, ଏଗୁଡ଼ିକ ଯଦି ଥିବ ବାହାର କରାଯିବ। ସେଗୁଡ଼ିକ ପ୍ରତି ଆମେ ବହୁତ ସଜାଗ ରହିବା ଦରକାର। ସାଧାରଣ ଲୋକ ଜାଣିପାରିବେନି, ତେଣୁ ବ୍ରାଣ୍ଡେଡ୍ ଜିନିଷ କିଣିବାକୁ ହେବ। ଯଦି ଆମେ କୌଣସି ପନିର ନେବା କି କୌଣସି ବଟର ଏସବୁ ଯଦି କିଣିବା, କୌଣସି ନାମୀ ଦାମୀ କମ୍ପାନୀର ବ୍ରାଣ୍ଡେଡ୍ ଜିନିଷ କିଣିଲେ ସେଫ୍ ହେବ। ଆଉ ସେମିତି ଓପନ୍ ଜିନିଷ ଯେକୌଣସି ଦୋକାନରୁ, ଯେଉଁ ଦୋକାନ ଗୁଡ଼ିକ ହୁଏତ ଯେଉଁମାନଙ୍କର ଲାଇସେନ୍ସ ନାହିଁ, ସେମାନେ ବାହାରେ ଯେକୌଣସି ଜାଗାରେ ବିକ୍ରି କରୁଛନ୍ତି, ସେସବୁ ଜିନିଷ ନେବାକୁ ଆଭଏଡ଼ କରିବା ଦରକାର।